ଏହି କାର୍ଯ୍ୟକ୍ରମ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏହା କାହାରିକୁ ଦୁଃଖ ଦେବା ପାଇଁ ନୁହେଁ। ଏହା କେବଳ ଅନ୍ୟକୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା ନମସ୍କାର। ମୁଣ୍ଡବାଳ ସାଇଜ ଅଛି ମୋର, ମୁଁ ପ୍ରତାପ କୁମାର। ଆପଣମାନେ ଦେଖୁଛନ୍ତି ଆଜ୍ଞା, ଆପଣମାନେ ଦେଖୁଛନ୍ତି ନୂଆ ରଙ୍ଗ ଓଡ଼ିଆ ଚ୍ୟାନେଲର କାର୍ଯ୍ୟକ୍ରମ। ଏଥର ୟା ତାନାରେ କହିବା ଆଉ ୟା ତାନାରେ ଲେଖିବା। ଆଜ୍ଞା, ୟା ତାନାରେ କହିବା ଆଉ ୟା ତାନାରେ ଲେଖିବା, ଇଏ ପ୍ରକୃତି ମୋର। ଇଏ ଦେଖୁନା, ଇଏ ଦେଖୁନା, ପରକିଆ ପ୍ରୀତିକୁ ନେଇ ଘରେ ଘରେ ବା ଟଣା ଓଟରା। ଏଥର ସୁପ୍ରିମକୋର୍ଟ ବିଚାରପତି, ଆଜ୍ଞା ସୁପ୍ରିମକୋର୍ଟ ବିଚାରପତି ରାୟ ଦେଇଥିଲେ ପରକିଆ ପ୍ରୀତି। ଏ ଦେଖିଲ, ଇଏ ଦେଖିଲ, ସେଇ ସେମ ଜିନିଷ ନା ନାଇଁ, ସେଇ ସେମ ଜିନିଷ ସ୍ତ୍ରୀ କଲେ ଭଲ, ଇଏ ପୁରୁଷ କଲେ ଖରାପ। ହୟ ହୟ, ଇଏ କି ବିଚାର ଜଷ୍ଟିସ ଦୀପକ ମିଶ୍ରଙ୍କର? ଇଏ ସ୍ତ୍ରୀ କଲେ ଭଲ, ଇଏ ପୁରୁଷ କଲେ ଖରାପ। ଇଏ ତା ମାନେ ଆଜ୍ଞା, ଇଏ ତା ମାନେ ସ୍ତ୍ରୀ ବୁଲି ଚରିକି ଯେତେ ଖାଉଛି ଖାଉ, ପୁରୁଷ ମେଣ୍ଢା ହେଇକି ଥାଉ, ପୁରୁଷ ମେଣ୍ଢା ହେଇକି ଥାଉ। ପରକିଆ ପ୍ରୀତିକୁ ନେଇ ଆଜିର କବିତା ଓଲେଇ ଗାଈ। ତେବେ ଚାଲନ୍ତୁ ଯିବା, ବିଶେଷ ବିଳମ୍ବ ନ କରି ସେସବୁକୁ ଶୁଣି ରଖିବା। ପରକିଆ ପ୍ରୀତି ଘୋଷଣା ଶୁଣିକି ଆଜ୍ଞା, ପରକିଆ ପ୍ରୀତି ଘୋଷଣା ଶୁଣିକି କାମକୁ ଯାଉନି ଯୁଗ। ଇଏ ଦୁଆର ମୁହଁରେ ପହରା ଦଉଛି, ଇଏ ଦୁଆର ମୁହଁରେ ପହରା ଦଉଛି, ଗାଈଟା କାଳେ ଫିଟିଯିବ। ଓଲେଇ ଗାଈକୁ ଭରସା ନାହିଁ ଆଜ୍ଞା, ଓଲେଇ ଗାଈକୁ ଭରସା ନାହିଁ, ମୁହଁ ମାରିଦବ ସେ ସବୁଠି ଯାଇ। ଲାଜ ସରମକୁ ପୋଡ଼ି ଖାଇବ, ଚୂନ କାଳି ନେଇ ମୁହଁରେ ସେ ଦବ। ଏଠି ପ୍ରତିବାଦ ଯିଏ କରିବ ନା ନାଇଁ, ଏଠି ପ୍ରତିବାଦ ଯିଏ କରିବ, ଜେଲ ଚାରି କାନ୍ଥ ତଳେ ସେ ରହିବ, ବୋପାକୁ ମଉସା କହିବ। ଇଏ ଦିନ ରାତି ବସି ଜେଲର ପାଖରେ କ୍ଷମାର ପୁରାଣ ଗାଇବ। ଇଏ ଜେଲର ପାଖରେ ଦିନ ରାତି ବସି କ୍ଷମାର ପୁରାଣ ଗାଇବ। ଭାଗ୍ୟକୁ କିମ୍ପାଇଁ ନିନ୍ଦିବ ନା ନାଇଁ, ଭାଗ୍ୟକୁ କିମ୍ପାଇଁ ନିନ୍ଦିବ? ହୟୋ ହୟୋ, ଇଏ ପରକିଆ ପ୍ରୀତି ଘୋଷଣା ଯଦି ନା ନାଇଁ, ଇଏ ପରକିଆ ପ୍ରୀତି ଘୋଷଣା ଯଦି ସୁପ୍ରିମକୋର୍ଟ କରିବ, ଇଏ କାହାକୁ ବା କିଏ କହିବ? ଆଜ୍ଞା କହିଲେ କହୁଛି କହିବ, ସଚେତନ ଏବେ ହୁଅ, ଶାନ୍ତି ଶୃଙ୍ଖଳାରେ ଜୀବନ ଯାପନ କରିନିଅ, ଶାନ୍ତି ଶୃଙ୍ଖଳାରେ ଜୀବନ ଯାପନ କରିନିଅ। ଆଜିର କବିତା ପରକିଆ ପ୍ରୀତିକୁ ନେଇ ଓଲେଇ ଗାଈ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର।
No, no,